ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀଙ୍କ ଭସାଣି ଆସନ୍ତା ରବିବାର ଜାକଜମକରେ ହେବ। ଏନେଇ ମିଳିତ ପୂଜା ବଜାର କମିଟି ଓ ପ୍ରଶାସନ ଭିତରେ ଆଜି ଅନୁଷ୍ଠିତ ଭସାଣି ବୈଠକରେ ନିଷ୍ପତ୍ତି ନିଆଯାଇଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ଦାନା ବାତ୍ୟାର ସମ୍ଭାବ୍ୟ କ୍ଷତିକୁ ଦୃଷ୍ଟିରେ ରଖି ପ୍ରଶାସନ ବନ୍ଦ ରଖିଥିଲେ। ମାତ୍ର କୌଣସି କ୍ଷୟକ୍ଷତି ନ ହେବାରୁ ଭସାଣି ଉତ୍ସବ ରବିବାର ଅନୁଷ୍ଠିତ ହେବ ବୋଲି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଢେଙ୍କାନାଳରେ ରହିଥିବା ବ୍ୟବସାୟୀମାନେ ଆସନ୍ତା 2 ଦିନ ସେମାନେ ନିଜର ବ୍ୟବସାୟ କରିପାରିବେ ବୋଲି ପ୍ରଶାସନ କହିଥିଲେ। ବୈଠକରେ ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ ଏବଂ ସଦର ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ରହିଥିଲେ। ମିଳିତ ପୂଜା ବଜାରର ସମସ୍ତ ପୂଜା କମିଟିର ସଭାପତି ଓ ସମ୍ପାଦକମାନେ ବି ଉପସ୍ଥିତ ରହିଥିଲେ। ଭସାଣି ଉତ୍ସବକୁ ସକାଳ 8ଟାରୁ ଆରମ୍ଭ କରି ରାତି 12ଟା ସୁଦ୍ଧା ସାରିବାକୁ ନିଷ୍ପତ୍ତି ନିଆଯାଇଛି।
ଲକ୍ଷ୍ମୀ ପୂଜା ଏଥର ବହୁତ ଜାକଜମକରେ ଆରମ୍ଭ ହେଇଥିଲା, କିନ୍ତୁ ଦାନା ବାତ୍ୟା ଯୋଗୁଁ ଟିକେ ତାର ଦୁଷ୍ପ୍ରଭାବ ପଡ଼ିଛି ଏବଂ ତାର ବ୍ୟାଘାତ ଘଟିଛି। ହେଲେ ବି ଭସାଣିଟା ନିର୍ଦ୍ଦିଷ୍ଟ ସମୟକାଳୀନରେ ହେବ। ଏଥିରେ ଡିସାଇଡ୍ କରାଯାଇଛି ଯେ 27 ତାରିଖ ସକାଳ 8ଟାରୁ ସବୁ କାର୍ଯ୍ୟକ୍ରମ ଉଦ୍ଘାଟନ ହେବ, ଆରମ୍ଭ ହେବ ଏବଂ କେମିତି ଆମର 38ଟା ପୂଜା କମିଟି ସୁଷ୍ଠୁ ରୂପରେ ନିଜ ଭିତରେ ଶୃଙ୍ଖଳା ରଖିକରି ସମୟ ଭିତରେ ସେଟାକୁ ସାରିଦେବେ, ସେ ଉପରେ ବି ଚର୍ଚ୍ଚା ଚାଲିଛି ଏବଂ ଗୋଟେ ଆଗ୍ରିମେଣ୍ଟ ମଧ୍ୟ ସମସ୍ତେ ଆସିଛନ୍ତି।
ଭସାଣି 8:30ରେ ମୀନା ବଜାରରୁ ଆରମ୍ଭ ହେବ। ଆମର ସେ ପ୍ରଥମ ମେଢ଼ ମଉଡ଼ମଣି, ସେଇଠୁ ଆଉ ସେ ଆଗକୁ ଆଗକୁ ବଳରାମ ମନ୍ଦିର ଆଡ଼ି ଦେଇକିରି, ରାଜ ପ୍ୟାଲେସ୍ ଦେଇକିରି, ହନୁମାନ ଛକ ଦେଇକିରି ସେ ମହାବୀର ବଜାର ଆଡ଼ିକି ଯିବ। ଠିକ୍ 1ଟା ବେଳକୁ ତା'ର ଲଞ୍ଚ ସମୟ ଏବଂ ସ୍ଥାନ ନିର୍ଦ୍ଧାରଣ କରାଯାଇଛି। ସେଇଭଳି ଭାବରେ ସେ ଯାଇକିରି ବାଜି ଚୌକିରେ 6ଟା ସୁଦ୍ଧା ଅତିକ୍ରାନ୍ତ କରିବ ଏବଂ 8:20 ବା 8:30 ଭିତରେ ସେ ଭସାଣି କରିବ। ସେଇ ଅନୁସାରେ ତା ପରେ ପରେ ମେଢ଼ ଗୁଡ଼ା ସେ ଅନୁସାରେ ଯିବ। 20ଟି ମେଢ଼ ଏ ଭସାଣିରେ, ମିଳିତ ଭସାଣିରେ ଯୋଗ ଦେବେ। ଅନ୍ୟମାନଙ୍କର ରୁଟ୍ ଅଲଗା ଥିବା କାରଣରୁ ସେମାନେ ଅନ୍ୟ ଆଡ଼ିକି ଯିବେ। ଭସାଣି ଶାନ୍ତି ଶୃଙ୍ଖଳାର ସହିତ ହେବ। ସାଉଣ୍ଡ ତା'ର ପୁରା କଣ୍ଟ୍ରୋଲ କରାହେବ 80ରୁ 60ରୁ 80 ଭିତରେ। ଡିଜେ ବିଲକୁଲ ବାଜିବ ନାହିଁ। ପାରମ୍ପରିକ ବାଜାକୁ ଏଥର ଗୁରୁତ୍ୱ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଏ, ସେ ହିଁ ହେବ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।